ମିଶିକି ଆପଣ ଗୋଟେ ବସ୍ରେ ପଠାଇବେ। ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ, ଗୋଟେ ପ୍ରାଇଭେଟ କମ୍ପାନୀ, ଆମର ଭବାନୀପାଟଣାରେ ଗୋଟେ ଜବ ଡ୍ରାଇଭ କରିବାକୁ ଯାଉଛି ଅନ୍ 24। ଏ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଝିଅ ପିଲାମାନେ, SC ST କ୍ୟାଟେଗୋରୀର ଝିଅ ପିଲାମାନେ, ଯେଉଁ ପିଲା +2 କୌଣସି ଷ୍ଟ୍ରିମ୍ର 2020 କିମ୍ବା 2021ରେ ପାସ୍ ଆଉଟ୍ ହେଇଥିବେ, ସେମାନଙ୍କୁ ମଧ୍ୟ ଏ ଜବ୍ ଡ୍ରାଇଭ୍ରେ ଏଲିଜିବିଲିଟି ଅଛି। ତ ସେମାନେ ଏ ଜବ୍ରେ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ଫଲୋ କରିକି ସିଲେକ୍ସନ୍ କରିବେ ଆଣ୍ଡ ସେମାନଙ୍କୁ ସିଲେକ୍ସନ୍ କରିସାରିଲା ପରେ ତାଙ୍କର ହୋସୁର ପ୍ଲାଣ୍ଟରେ ଏ ପିଲାମାନଙ୍କୁ ପୋଷ୍ଟିଂଟା ହେବ। ସେ ପ୍ଲାଣ୍ଟରେ ସେମାନଙ୍କର ଇନିସିଆଲ୍ ସାଲାରୀ 15,000 ରହିବ, ଗ୍ରସ୍ ସାଲାରୀ। ତାପରେ କଟିଂସ୍ ଆଣ୍ଡ ସବୁ ଜିନିଷ ଗଲା ପରେ ପିଲାମାନେ ପାଖାପାଖି 13,000 ଖଣ୍ଡେ ପାଇବେ। ସେଥିରେ ତାଙ୍କୁ ସବସିଡାଇଜ୍ଡ ଆକୋମୋଡେସନ୍ ଆଣ୍ଡ ଫୁଡ଼ିଂ ବ୍ୟବସ୍ଥା ବି ଥିବ and it will be a very good opportunity, ଯେଉଁଠି ସେମାନେ 3-4 ବର୍ଷରେ according to the eligibility criteria ତାଙ୍କର ଗ୍ରାଜୁଏସନ୍ ପାଇଁ ବି ସୁବିଧା ଥିବ ଆଣ୍ଡ ସେମାନେ ଗ୍ରାଜୁଏସନ୍ ପାଇଁ ବି କରିପାରିବେ while even as they are working. This is a very good opportunity for girl students of Kalahandi district. ମୁଁ ଅନୁରୋଧ କରୁଛି ବହୁତ ଅଧିକା ସଂଖ୍ୟାରେ ଯେଉଁ ଝିଅମାନେ ଏଲିଜିବଲ୍ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରନ୍ତୁ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଆଣ୍ଡ ସିଲେକ୍ଟ ହୁଅନ୍ତୁ।
Age limit? Age limit?
Age limit 18 to 20 years as on 30th September 2022.
Madam, ଇଏ ଯୋଉ
ଏ ପାଇଁ ଆୱେରନେସ୍ ପାଇଁ ଆମେ ମାସ୍ ଆୱେରନେସ୍ ଡ୍ରାଇଭ୍ ଟେକଅପ୍ କରୁଛୁ। ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଟେକଅପ୍ କରୁଛୁ। ତାପରେ ସବୁ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମଧ୍ୟ ଆମେ ମେସେଜଟା ଦେଇଛୁ। ଇନ୍ ଆଡିସନ୍ ଟୁ that, ଆମର ବ୍ଲକ୍ BDO ମାନଙ୍କର ଥ୍ରୁ, BDO, CDPO, WEO and DEO, ସେ ସମସ୍ତଙ୍କୁ ଯେଉଁ ପିଲାମାନେ 2021 ଆଉ 2022 ଏ ବର୍ଷରେ ଯେଉଁ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ ପ୍ରିନ୍ସିପାଲମାନଙ୍କୁ, ସବୁ କଲେଜେସର, +2 କଲେଜେସର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ ଅଲରେଡ଼ି ପଠାଇଛୁ, ସୋ that ସେମାନେ ତାଙ୍କର ଯେଉଁ ପାସ୍ ଆଉଟ୍ ହେଇଥିବା ପିଲାମାନଙ୍କୁ ଏ ଇନଫର୍ମେସନ୍ଟା ପଠାଇବେ ଆଣ୍ଡ ତାଙ୍କୁ ମୋବିଲାଇଜ୍ କରିବେ।